1 ଜୁଲାଇ 2024 ପାଖରୁ, ମାନେ ଆଜିଠାରୁ ଆପଣ ଘରେ ବସିକି ଭତ୍ତା ବିଷୟରେ, ଘରେ ବସିକି ଆପଣ ହ୍ୟାଣ୍ଡିକ୍ୟାପ୍ ବିଷୟରେ, ଘରେ ବସିକି ରାସନ କାର୍ଡ଼ ବିଷୟରେ, PM କିଷାନ ବିଷୟରେ, PM ଆବାସ ବିଷୟରେ ଘରୁ ଥାଇକି ଆପଣ ସିଧା ପ୍ରିୟ ମୁଖ୍ୟମନ୍ତ୍ରୀକି, ଆପଣ ମୋହନ ମାଝୀଙ୍କୁ ଜଣାଇ ପାରିବେ, ଯାହାର ଟ୍ୱିଟ୍ ଆସିକି ପହଞ୍ଚିଛି ରାତି ଅଧରେ। ଆପ୍ଲିକେସନ୍ ଲେଖିବେ, କ'ଣ ଲେଖିବେ, କିପରି ଅନଲାଇନ୍ କରିବେ, ପୁରା ଆପଣ ଡିଟେଲ୍ସ ବତେଇଦେମି। ଯଦି ଆପଣ ଭୁବନେଶ୍ୱର ଯାଇକି ମୋହନ ସାର୍ଙ୍କୁ ଭେଟ କରିପାରୁନାହାନ୍ତି କିମ୍ବା ଆପଣ ଯିବା ସମ୍ଭବପର ହେଇପାରୁନାହିଁ।
ସାଙ୍ଗେ ସାଙ୍ଗେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଏବଂ କେବଳ ମୁଖ୍ୟମନ୍ତ୍ରୀ ନୁହଁ, ତାଙ୍କ ସହିତ ତାଙ୍କର ଯେଉଁ କ୍ୟାବିନେଟ୍ର ଅନ୍ୟ ମନ୍ତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ ଅଭିଯୋଗ ଶୁଣୁଛନ୍ତି। ଆଜ୍ଞା କୁହନ୍ତୁ, ଅଭିଯୋଗ ମୁଖ୍ୟମନ୍ତ୍ରୀ ପୁରା ନିଜେ ପାଖରେ ବସିକି ଅଭିଯୋଗ ଶୁଣିଲେ, କ'ଣ କହିଲେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ? Very considerate, very considerate.
ଦେଖନ୍ତୁ, ଗୋଟିଏ କଥା, ମୋବାଇଲରେ ଆପଣଙ୍କ ଚାହିଁଲେ ପୁରା ଡିଟେଲ୍ସ ବୁଝିପାରିବେ। ବର୍ତ୍ତମାନ ଯେଉଁ ଟ୍ୱିଟ୍ ଆସିକି ପହଞ୍ଚିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି କହିସାରିଛନ୍ତି 1 ଜୁଲାଇ 2024 ପାଖରୁ ଯେ ସବୁର ଯାହା ପ୍ରୋବ୍ଲେମ୍ ଥିଲା, ସବୁ ଜିଲ୍ଲାର ଜିଲ୍ଲାପାଳ, SP ଆସନ୍ତା 1 ଜୁଲାଇ ପାଖରୁ ଲୋକଙ୍କ ଅଭିଯୋଗ ଶୁଣିବେ, ତାର ସମାଧାନ ବି କରିବେ। ଏଥିରେ ସାମିଲ ହେବା ପାଇଁ ଜନଶୁଣାଣି ପୋର୍ଟାଲରେ ଆପଣଙ୍କର ନିହାତି ରେଜିଷ୍ଟ୍ରେସନ ହେଇଥିବା ଦରକାର। କ'ଣ ରହିଛି କ୍ରାଇଟେରିଆ, କିପରି ଆପଣ ଆପ୍ଲିକେସନ୍ ଲେଖିବେ, କେଉଁ କେଉଁ ଡିପାର୍ଟମେଣ୍ଟ ଉପରେ ଲେଖିବେ, ତାରି ଉପରେ ଆଜି ଭିଡ଼ିଓଟି। କାରଣ ବହୁତ ତ ଡିପାର୍ଟମେଣ୍ଟ ଅଛି, ଆପଣ କେଉଁ ଡିପାର୍ଟମେଣ୍ଟ ଉପରେ ଲେଖିବେ ଏବଂ କାହା ପାଖକୁ ଲେଖିବେ? ସୁପରିଟେଣ୍ଡେଣ୍ଟ ପୋଲିସ ଲେଖିବେ ନା ଆପଣଙ୍କର କଲେକ୍ଟରକୁ ଲେଖିବେ ନା ଡାଇରେକ୍ଟ ଚିଫ୍ ଆପଣ ଯେଉଁ ମୁଖ୍ୟମନ୍ତ୍ରୀ ପାଖକୁ ଲେଖିବେ? ଆପଣଙ୍କ ଅଭିଯୋଗ କିପରି ଠିକ୍ ଭାବରେ ଗଲେ ଆପଣ ଠିକ୍ ଜାଗାରେ ଯାଇକି ମୋହନ ମାଝୀଙ୍କ କାନରେ ଯାଇକି ପଡ଼ିବ। ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେଇଥାନ୍ତୁ, ଫେସବୁକ୍ ଫଲୋ କରି ରଖନ୍ତୁ ଏଭଳିଆ ଇନଫର୍ମେସନ୍ ସବୁ ଆମ ଚ୍ୟାନେଲରୁ ପାଇବା ପାଇଁ। ତା ସହିତ ଏସବୁ ଆପଣ କରୁନାହାନ୍ତି, ବହୁତ ଜିନିଷ ଆମ ଚ୍ୟାନେଲରେ ଦିଆହେଉଛି, ୟୁନିକ୍ ୟୁନିକ୍ ଜିନିଷ, ଯାହା ଆପଣଙ୍କର ପ୍ରତ୍ୟେକଟି ପ୍ରୋବ୍ଲେମ୍ ଆପଣ ସଲ୍ଭ କରିବା ପାଇଁ ଚ୍ୟାନେଲ୍ ଆମ ମଧ୍ୟରେ ସହାୟତା ହେବ। ସେଥିପାଇଁ ପ୍ରଥମ ଲେଖାହେଇଛି ଆମ ଚ୍ୟାନେଲରେ "All problem solved here" channel ମଧ୍ୟ ଲେଖାଯାଇଛି। ଦେଖନ୍ତୁ, ଗୋଟେ କଥା ହେଉଛି କ'ଣ, ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆପଣଙ୍କ ପାଖକୁ ଯେଉଁ ଯିବେ, ଏ ଯେଉଁ ଡକୁମେଣ୍ଟ ସବୁ ପଠାଯିବ, ପ୍ରଥମେ ଆପଣ ଗୋଟେ କାମ କରିବେ, ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇକି ଜନଶୁଣାଣି ଗୋଟେ ଦେଖନ୍ତୁ ଆପ୍ ଅଛି, ଡାଉନଲୋଡ଼ କରିଦେବେ। କଲା ପରେ ତିନିଟି ଅପସନ୍ ଦେବ: register grievance, track grievance, admin login। Admin login ଆମ ଦରକାର କିଛି ନାହିଁ। ଆମ ରେଜିଷ୍ଟର ଗ୍ରିଭେନ୍ସି ଉପରେ ଓକେ କରିବା। ଲେଖିଛି ଲଗଇନ୍, ଲେଖିଛି ସାଇନ୍ ଅପ୍, ଲେଖିଛି ସ୍କିପ୍ ଲଗଇନ୍ ଲେଖିଛି। ଆମେ ସ୍କିପ୍ ଲଗଇନ୍ କରି ବି କରିପାରିବା। ଆମର ଏଠି ଓକେ କଲା ପରେ ଏଠି ସେ ମୋବାଇଲ୍ ନମ୍ବର ମାଗିବ, OTP ଆସିବ। OTP ଆସିଲା ପରେ ତାପରେ ଆପଣ ଯେଉଁ ଡିଟେଲ୍ସ ଆସିଯିବ, ଆପଣ କେଉଁ କେଉଁ ମାନେ କ୍ରାଇଟେରିଆ ଆପଣଙ୍କ ଫଲୋ କରିବ। ଦେଖନ୍ତୁ, ପ୍ରଥମ ହେଲା ଆପଣଙ୍କର ନାଁ ଫାଁ ଲେଖିଲେ, ଆଡ୍ରେସ୍ ଲେଖିଲେ, ଯେଉଁ ଷ୍ଟେଟ୍ ସିଲେକ୍ସନ୍ କଲେ, ଜେଣ୍ଡର ମେଲ୍ ଫିମେଲ୍ ଲେଖିଲେ। ତାପରେ ଆପଣ ଡିଟେଲ୍ସ ଆସିବ ଯେ ଆପଣ କ'ଣ ପାଇଁ ଦେବାକୁ ଚାହୁଁଛନ୍ତି ଅଭିଯୋଗ, ଆପଣ ଭତ୍ତା ପାଇଁ ହେଲା, କିପରି ଲେଖିବେ। ଦେଖନ୍ତୁ, ସିମ୍ପଲ୍, ଆପଣ ଯେମିତି ଛୁଆ ଲେଖିଲା ଭଳିଆ ଆପଣ ଲେଖିଦେଇପାରିବେ, ସ୍କୁଲରେ ଆପଣ ଲେଖନ୍ତି। ମାନନୀୟ ଶ୍ରୀଯୁକ୍ତ ଓଡ଼ିଶା ସରକାର ହେଡ଼ିଂ ଲେଖିଲେ, ମହୋଦୟ ସମୀପେଷୁ, ଓଡ଼ିଆ ଲେଖିଲେ ବି ଚଳିବ। ଲେଖିବାର ଜଣାଇବାର କାରଣ ଏହିକି ଯେ, ତାପରେ ବିଷୟ ଆରମ୍ଭ କଲେ, ଏତିକି ଦିନ ହେଲା ମୋ ଭତ୍ତା ଆପ୍ଲାଏ କରିଥିଲି, ଏତିକି ଦିନ ହେଲା ମୋ ରାସନ କରିଥିଲି, ଏତିକି ଦିନ ମୋ PM କିଷାନ କରିଥିଲି, ଯାହା ଯାହା ପ୍ରୋବ୍ଲେମ୍ ହେଇଛି ସମସ୍ୟା, ତାକୁ ଡିଟେଲ୍ସ ସେତିକି ୱାର୍ଡ଼ ଭିତରେ ଲେଖିଲେ। ଯଦି ନ ଲେଖିପାରୁଛନ୍ତି, କେଉଁ ଦୋକାନ ଯାଇକି ଆପ୍ଲାଏ କଲେ ବି ସେ ବି ଆପ୍ଲାଏ କରିଦେବ। ଲେଖିଲେ, ଯାହା ଯାହା ସମସ୍ୟା ହେଇଛି ତାକୁ ପୁଙ୍ଖାନୁପୁଙ୍ଖ ତାକୁ ଡେସ୍କ୍ରାଇବ୍ କରିବେ। କଲା ପରେ ତାପରେ ଆପଣଙ୍କ ଡକୁମେଣ୍ଟ ଆପଣଙ୍କର, ତାପରେ ସେ ଡକୁମେଣ୍ଟ କାହାଠିକି ପଠାଇବେ? ସୁପରିଟେଣ୍ଡେଣ୍ଟ ପୋଲିସ ପଠାଇବେ, ଟାଇମ୍ ଲାଗିବ। କଲେକ୍ଟର ପଠାଇବେ, ଟାଇମ୍ ଲାଗିବ। ଡିପାର୍ଟମେଣ୍ଟକୁ ଯେଉଁ ଅଛି ତାକୁ ପଠାଇବା ଦରକାର ନାହିଁ। ଅଦର ଅଫିସ୍ ଲେଖିଛି, ଅଦର ଅଫିସ୍ ଓକେ କରିବେ, ସେଠି ଆସିଯିବ Office of the Chief Minister। Okay କରିବେ। ତାପରେ ଆପଣ ଡକୁମେଣ୍ଟ ଆପଣଙ୍କର ଫିଲ୍ଅପ୍ କରିବେ। ସିଲେକ୍ସନ୍ କଲେ, କଲା ପରେ ତାପରେ ଆପଣ ଡକୁମେଣ୍ଟସ୍ ମାଗିବ ଯେ କି କି ଡକୁମେଣ୍ଟ PDFରେ ଆପଣ ପୁରେଇବାକୁ ଚାହୁଁଛନ୍ତି। ବାସ୍, ଆପଣଙ୍କ PDF simple, ଆପଣ ଆଧାର କାର୍ଡ଼ ପୁରେଇବେ, ଆପଣଙ୍କ ଘର ଫଟୋ, ଘର ପାଇଁ ଗୋଟେ ଘର ଫଟୋ ପୁରେଇବେ, ଆପଣଙ୍କର ଯାହା ବି ଦେବେ ତାର ଫଟୋ ତାতে ଲାଗିଥିବା ଦରକାର। ଓକେ, ଆଉ ଯଦି ଭୋଟର କାର୍ଡ଼ ଥିବ ପକାଇବେ। ଯାହା ଯାହା ସମସ୍ୟା, ରାସନ କାର୍ଡ଼, ଯାହା ଯାହା କିଛି ଏଭିଡେନ୍ସ ତା ସହିତ କନେକ୍ଟ ହେଇପାରୁଥିବ, ସେଇ ଡକୁମେଣ୍ଟଟି ଆପଣ ଜନଶୁଣାଣି ପୋର୍ଟାଲରେ ଆପଣ ଅପଲୋଡ଼ କରିବେ। PDF file କରିକି ସବୁ ଯାକ ଡକୁମେଣ୍ଟ ତାକୁ ସେଣ୍ଡ କରିବେ। ଆଉ ମୁଁ ମଧ୍ୟ 100% ଗ୍ୟାରେଣ୍ଟି ଦେଉଛି, କହୁଛି, ଆପଣ ନିଶ୍ଚିତ ମଧ୍ୟ କଲ୍ ଆସିବ, ନହେଲେ ଦେଖା କରିବା ମଧ୍ୟ ଆସିବ। କାହିଁକିନା ମୁଁ ପୂର୍ବରୁ ଯେତେ ଲୋକଙ୍କୁ ପ୍ରାୟ କରିଥିଲେ, ତାଙ୍କ ପାଖକୁ ସମସ୍ତଙ୍କ ପାଖକୁ ଲୋକ ମଧ୍ୟ ଆସିଥିଲେ। ହୁଏତ ପ୍ରାୟ କାମ କାହାର ସଲ୍ଭ ହେଇଛି, କାହାର ସଲ୍ଭ ନ ହେଉଛି, ସେଟା ଅଲଗା କଥା। କିନ୍ତୁ ବିଜେଡ଼ି କଥା ମୁଁ କହିପାରୁନି, ଏବେ କ'ଣ ହେବ ମୁଁ କହିପାରୁନି। କାହିଁକିନା ଯେହେତୁ ବର୍ତ୍ତମାନ ସମସ୍ତେ ଆକ୍ଟିଭ ମୋଡ଼ରେ ଅଛନ୍ତି, ସବୁ ଅଫିସର, ନେତା, ସବୁ SP, DSP ସମସ୍ତେ ଅଛନ୍ତି। ତ ଆପଣଙ୍କ କାମକୁ ମୋତେ ଲାଗୁଛି ପୁଙ୍ଖାନୁପୁଙ୍ଖ ଏଇ ସମୟରେ ଆପଣଙ୍କ ଯାହା ଯାହା ଆପଣ କରିବେ, ହୁଏତ ସବୁ ସମାଧାନ ହେଇପାରିବ। କାରଣ ବହୁତ ଲୋକଙ୍କ ମୁଁ ପୂର୍ବରୁ କରିଥିଲି, ସେମାନେ ଯାହା ଯାହା ଆପ୍ଲାଇ ମାନେ ଜନଶୁଣାଣି ପୋର୍ଟାଲରେ କରିଥିଲେ, ତାଙ୍କ ପାଖକୁ ମଧ୍ୟ ଘରକୁ ଯାଇଥିଲେ, ବିଡ଼ିଓ ଯାଇଥିଲେ ତାଙ୍କ ପାଖକୁ। ମୋତେ ବହୁତ ମୋତେ ଫୋନ୍ ମଧ୍ୟ କରିଥିଲେ, ସାର୍ ଆପଣ ଭିଡ଼ିଓ ଦେଖି ଆମେ ଜନଶୁଣାଣି ପୋର୍ଟାଲ ଅଭିଯୋଗ କରିଥିଲୁ ଯେ ଆପଣଙ୍କ ମୋ ଦ୍ୱାରା ବି ବହୁତ ପିଲା ବି କରିଛନ୍ତି। ତ ଆମ ପାଖକୁ ମଧ୍ୟ କଲେକ୍ଟର ଅଫିସ୍ ଆସିଥିଲେ, କଲେକ୍ଟର ଅଫିସ୍ ଚିଠି ଆସିଥିଲା କି ଫୋନ୍ ଆସିଥିଲା କି ମୋତେ ସେମାନେ ଦେଖା କରିବାକୁ ଆସିଥିଲେ, ଘର ଦେଖିକି ଯାଇଛନ୍ତି, ଏମିତି ମଧ୍ୟ ହେଇଛି। କାହାର କାମ 100% ସଲ୍ଭ ହେଇଛି, କାହାର ବି ସଲ୍ଭ ହେଇଛି, ସେଟା ମୁଁ ତ କହିପାରିବି ନାହିଁ, କାରଣ ଏଇଟା ବହୁତ ଲୋକଙ୍କର ଯାହା ହୁଏ ତ ଜିନିଷ ଏଟା। ତ ଆପଣ ଥରେ ଟ୍ରାଏ କରନ୍ତୁ। ଯେହେତୁ ଏସବୁ ଜିନିଷ ତା ରାତି ଅଧରେ ଆସିଲା, ଆପଣମାନେ ମୁଁ ଯେତେବେଳେ ଟ୍ୱିଟ୍ ଆସି ପହଞ୍ଚିଲା ଆପଣଙ୍କୁ ଜଣାଇଦେଲି। ଆଉ ଯଦି ଯେଉଁମାନେ ଘରକୁ ଚାହୁଁଛନ୍ତି ଦେଖା କରିବା ପାଇଁ, ତା ମଧ୍ୟ ଫେସିଲିଟି ମଧ୍ୟ ସରକାର ମଧ୍ୟ ଆଣିଛନ୍ତି, ତାଙ୍କ ଘରକୁ ଯାଇ ଦେଖା କରିବା ପାଇଁ। ଅନ୍ୟାନ୍ୟ ଯେଉଁ ମେନ୍ ମେନ୍ ବଡ଼ ବଡ଼ ଟପିକ୍ ଥିବ, କାହାର କ୍ରିମିନାଲ୍ କେସ୍ ହେଉ କି କିଏ କହୁଛି ନ୍ୟାୟ ପାଉନି କି ସେଟା ଅଲଗା କଥା। ଏଇଟା ଗୋଟେ ଖୁସି ଲାଗୁଛି ଯେଉଁ ଆମ ସରକାର ଆମ ପାଖକୁ ଯାଇପାରୁଛି, ମାନେ ମୁଖ୍ୟମନ୍ତ୍ରୀକୁ ସାଧାରଣ ଲୋକଟେ ଭେଟ କରିପାରୁଛନ୍ତି, ଏଇଟା ହେଲା ସବୁଠୁ ବଡ଼ କଥା। ତା ସହିତ ଆପଣ ଦେଖିଥିବେ ନବୀନ ପଟ୍ଟନାୟକ ସମୟରେ ଲୋକଙ୍କ ତ ଦେଖିବାକୁ ଯାଇପାରୁନାହାନ୍ତି, ଲୋକଙ୍କ ତ ଭେଟିବାକୁ ଯାଇପାରୁନଥିଲେ। ତା ପୂର୍ବରୁ ପୋଲିସ ଆପଣଙ୍କୁ ନେଇକି ଖପାଡ଼ୁଥିଲା କୁଆଡ଼େ ନେଇକି।
बात तो सही है।
ଏଇଟା ଗୋଟେ ଖୁସି ଲାଗୁଛି ବା ମୋତେ ଭଲ ଲାଗୁଛି। ତ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ, ବେଲ ଦବାଇଥାନ୍ତୁ। ଜଲ୍ଦି ଜଲ୍ଦି ଯାଇକି ଜନଶୁଣାଣି ପୋର୍ଟାଲରେ ଆପଣ ପ୍ଲେ ଷ୍ଟୋର୍ ବି କରିପାରିବେ, ଜନଶୁଣାଣି ଆପଣ ଲଗ୍ଇନ୍ କରିକି ଆପଣ ମଧ୍ୟ ଏଠି କରିପାରିବେ ଆରାମସେ। ନ ଜାଣିପାରୁଛନ୍ତି ଦୋକାନ ନେଇ କରିଦିଅନ୍ତୁ, କରିକି ଅଭିଯୋଗଟା ତୁରନ୍ତ ପଠାଇ ଦିଅନ୍ତୁ, ମୋତେ ଯାହା ଲାଗୁଛି। ଆଉ ଯଦି ଏଇଠି ଗୋଟେ ଭିଡ଼ିଓ ଆପଣଙ୍କର ଅଛି ସୁଭଦ୍ରା ଯୋଜନା ନେଇ, ଯଦି ଆପଣ ଡାଉଟ୍ କିଛି ଥାଏ କ୍ଲିକ୍ କରି ଦେଖିପାରିବେ। ଇନକମ୍ ରେସିଡେଣ୍ଟ କାର୍ଡ଼ ଦିଆଯିବ, ଏସବୁ ଆପଣ ବହୁତ ମାଇଣ୍ଡରେ ପ୍ରୋବ୍ଲେମ୍ ଅଛି, ଏଇଠି କ୍ଲିକ୍ କରି ଦେଖିପାରିବେ।